ଗଞ୍ଜାମ ଜିଲ୍ଲା ଆସିକା ଲକ୍ଷ୍ମୀ ବଜାରରେ 13 ନମ୍ବର ୱାର୍ଡକୁ ଲାଗି ରହିଥିବା ହଜାର ହଜାର ଚାଷ ଜମିରେ ନାଳ ନର୍ଦ୍ଦମା ଲାଟ୍ରିନ୍ ପାଣି ଛାଡ଼ିବା ଦ୍ୱାରା ଜମିରେ ଆଉ ଫସଲ ଆଦାୟ ହେଉନି। ଆସିକା ଏନ୍ଏସି ଜାଣିଶୁଣି ଅପରିଷ୍କାର ଜଳ ଛାଡ଼ିବା ଦ୍ୱାରା ଚାଷୀମାନେ ନିଜ ନିଜର ଜୀବିକା ହରାଇଛନ୍ତି। କ୍ଷତି ହୋଇଥିବା ଜମି ସରକାରୀ ଜମି ନାହିଁ, ଆସିକା ଚାଷୀମାନଙ୍କର ପଟ୍ଟା ଜମି। କେନ୍ଦ୍ର ସରକାର, ରାଜ୍ୟ ସରକାର ଚାଷୀମାନଙ୍କୁ ଚାଷ କରିବା ପାଇଁ ସବୁ ପ୍ରକାର ସୁବିଧା ସହାୟତା ଦେଉନଥିବା ବେଳେ କେଉଁ ଆଇନ ବଳ ପ୍ରଣୟନ କରି ଆସିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଜ ଏବଂ କର୍ମଚାରୀମାନେ ଚାଷ ଜମିକୁ ନାଳ ନର୍ଦ୍ଦମା ପାଣି ଛାଡ଼ିଛନ୍ତି। ଜମି ପଟ୍ଟା ଥିବା ଚାଷୀମାନେ ବାରମ୍ବାର ଆସିକା ଏନ୍ଏସି ତହସିଲଦାରଙ୍କୁ ଲିଖିତ ଭାବେ ଅଭିଯୋଗ କଲେ ମଧ୍ୟ ଆଜି ଯାଏଁ କଦୈ ଚାଷୀ କିମ୍ବା ସ୍ଥାନୀୟ ଲୋକମାନଙ୍କ ସହିତ ଆଲୋଚନା କରୁନାହାନ୍ତି। ଓଲଟା ଆସିକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଲୋକନାଥ ବେଦ କହିଛନ୍ତି, କଲେକ୍ଟରକୁ ଯାଇ କୁହ, ମୁଁ ମୋ ଇଚ୍ଛାରେ କାମ କରିବି, ମୋତେ କାହାର ପରାମର୍ଶର ଆବଶ୍ୟକତା ନାହିଁ। ଗୋଟିଏ ଅଫିସରଠୁ ଏପରି ଚରମବାଣୀ ଶୁଣିବା ପରେ ଆସିକା ଚାଷୀମାନଙ୍କ ସମାଧାନର ଆଶା ମଉଳିଯାଇଛି। ଜିଲ୍ଲାପାଳ, ତହସିଲଦାରଙ୍କୁ ଚାଷୀମାନଙ୍କ ଚାଷ ଜମିର ସମସ୍ୟା କହିଥିଲେ ମଧ୍ୟ କୌଣସି ପ୍ରକାର ଆଜି ଯାଏଁ ତଦନ୍ତ ହୋଇନାହିଁ। ଏପଟେ ଲକ୍ଷ୍ମୀ ବଜାରର ପୋଲ ରାତାରାତି ଭାଙ୍ଗି ଦେଇଛନ୍ତି। ଭାଙ୍ଗିବାର ପାଖାପାଖି 50 ଦିନ ବିତି ଯାଇଥିଲେ ମଧ୍ୟ ଆଜି ଯାଏଁ ନୂତନ ପୋଲ ନିର୍ମାଣ କରିବା ବିଫଳ ହୋଇଛନ୍ତି। ପୋଲ କାମରେ ନ୍ୟୁନମାନର ସରଞ୍ଜାମ ବ୍ୟବହାର ହେଉଥିବାର ଜନସାଧାରଣଙ୍କ ମନରେ ଅଶାନ୍ତି ଓ ଭୟ ହେଉଛି। ଆମ ପ୍ରତିନିଧିଙ୍କଠାରେ ଅଭିଯୋଗ ପହଞ୍ଚିଛି, ଆସିକାକୁ ପ୍ରତିଦିନ ଆସୁଥିବା ହଜାର ହଜାର ବ୍ୟବସାୟୀ, ଛାତ୍ରଛାତ୍ରୀମାନେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଆଗକୁ ଆସୁଥିବା ବର୍ଷା ହେବାର ସମ୍ଭାବନା ଥିବାରୁ ଲୋକଙ୍କ ମନରେ ବନ୍ୟାର ଭୟ କରୁଛନ୍ତି। ଏଣୁ ଏହାକୁ ତୁରନ୍ତ ଉନ୍ନତମାନର କାମ କରିବା ସହ ଆଗାମୀ ଦିନରେ ଯଦି କୌଣସି ଚାଷୀ ଆତ୍ମହତ୍ୟା କରିଥିବା ଘଟଣା ଘଟେ, ଏଥିପାଇଁ ଆସିକା ଏନ୍ଏସି ଅଧିକାରୀ ଏବଂ ସରକାରୀ ଅଫିସରମାନେ ଦାୟୀ ରହିବେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।